ବସ୍ତ୍ର ଅଳଙ୍କାର ସବୁ ନାଇକି ଆସିଛନ୍ତି। ୟାଙ୍କୁ କିଏ କହିବ ଇଏ ଦଧି ବେପାର କଲେ ଖାଉଛନ୍ତି ବୋଲି? ଯେ ବି କହିବ ବଡ ଘରର। କାରଣ ଏମାନେ କାଳିଆ କାହ୍ନାକୁ ଦେଖିବା ପାଇଁ ଏମିତି ପାଗରେ ଆସିବା ଯେ ଟୋକାଟା ଯେମିତି ଫସିବ ନା।
ଆରେ, ତାଙ୍କର ଏଇଥର ସଖୀ କହିଲା। କହିଲା, ଦେଖୁନା, ଆମେ ବଡ ଘର ସ୍ତ୍ରୀ ବୋଲି।
ସଖା।
ଖାଇ ପିଇକି କେନ୍ତା ମୋଟି ହେଇଛି ଦେଖୁନା।
ଏ ସଖା, ଇଏ ବଡ ଘର ପରା କହୁଥଲ, ଦଧି ପସରାକୁ ଧରିଥଲ। ବଡ ଘର ପରା କହୁଥଲ, ଦଧି ପସରାକୁ ଧରିଥଲ। ଦଧି ପସରାକୁ ଧରିଥଲ, ଦଧି ପସରାକୁ ଧରିଥଲ। ନେଇ କ୍ଷୀର ଦହି ଫୁଲ ସାହି ସାହି, ନେଇ କ୍ଷୀର ଦହି ଫୁଲ ସାହି ସାହି, ନେଇ କ୍ଷୀର ଦହି ଫୁଲ ସାହି ସାହି, ନେଇ କ୍ଷୀର ଦହି ଫୁଲ ସାହି ସାହି। ସଖା, ଅଧିକ ତୁମ ବଡ଼ ପଣ କୁଲ, ଅଧିକ ତୁମ ବଡ଼ ପଣ କୁଲ। ସଖା, ଏମାନେ ଶାଶୁ ନଣନ୍ଦକୁ ସିନା ମାନୁଥିଲେ ଯାହା ଗୋଟେ ହୁଅନ୍ତା। ଏମାନେ ଶାଶୁ ନଣନ୍ଦକୁ ମିଛ କଥା କହି ଧୀରେ ଧୀରେ ଟୋକାକୁ ଲାଇନ ମାରିବାକୁ ଆସିକି ଯମୁନାରେ ଛିଡା। ହଁ ସଖା, କାଖରେ ଯଦି କଳସୀ ଥିବ, ପାଣି ଥିଲେ ପକାଇଦେବେ, ପାଣି ନଥିଲେ କାଖ ଟିକେ ଧରିକି କଳସୀରେ ଧୀରେ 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 ଆସିବେ।
ଆରେ ସଖୀମା,
ଆହୁରି କଣ କରୁଛନ୍ତି ସଖା ଜାଣିଛ?
ହଁ।
ଯୋଉ କ୍ଷୀର ଦହି ସରିଗଲେ ପାଣି ବୋତଲରେ ରଖିଛନ୍ତି, ଯେତେବେଳେ ସରିଯାଉଛି ପାଣି ଟିକେ ଟିକେ ଢାଳିକି ବିକି ଦଉଛନ୍ତି।
ହଁ ସଖା, ନାଇଁ, ଭଲ ବାଗ ଅଛନ୍ତି ନା, ଦେଖିବାକୁ ଭଲ।
ସରିଗଲେ ଆଉ କଣ କରିବେ?
ହଁ ସଖା, ନା ଶାଶୁ ନଣନ୍ଦକୁ ନ ମାନିଲ, କେରସ କଥାକୁ ନ ଶୁଣିଲ, ଶାଶୁ ନଣନ୍ଦକୁ ନ ମାନିଲ, କେରସ କଥାକୁ ନ ଶୁଣିଲ, କେରସ କଥାକୁ ନ ଶୁଣିଲ, କେରସ କଥାକୁ ନ ଶୁଣିଲ। ଯମୁନା କୂଳରେ କଦମ୍ବ ମୂଳରେ, ଯମୁନା କୂଳରେ କଦମ୍ବ ମୂଳରେ, ଯମୁନା କୂଳରେ କଦମ୍ବ ମୂଳରେ, ଯମୁନା କୂଳରେ କଦମ୍ବ ମୂଳରେ। ରହିଯା। ୟାଙ୍କର ଯଦି କାହ୍ନାକୁ ଥରଟା ବି ନ ଦେଖିବେ, ଇଏ ପାଗଳ ହୋଇ ପୁରା ହାଟଚକରେ ମରିଯିବେ।
ଆରେ, ପାଗଳ ଏଇ ଦିଟା ଯାକ ହଉଛନ୍ତି।
ସଖା, ଇଏ ଚାହିଁ ବସିଥିବ କାହାକୁ ଲୋ, ଆଲୋ ଚାହିଁ ବସିଥିବ କାହାକୁ ଲୋ, ଚାହିଁ ବସିଥିବ କାହାକୁ ଲୋ, ଚାହିଁ ବସିଥିବ କାହାକୁ ଲୋ, ଚାହିଁ ବସିଥିବ କାହାକୁ ଲୋ, ଚାହିଁ ବସିଥିବ କାହାକୁ ଲୋ। ସଖା, ହଁ।
ବୁଢାର ମା ଭଉଣୀ ନାହାନ୍ତି?
ହଁ ସଖା, ଆମର ମା ଭଉଣୀ ନାହାନ୍ତି।
ଭଉଣୀ ନାହାନ୍ତି?
ହଁ।
ମା ଅଛି, ଭଉଣୀ ଅଛି, ହେଲେ ଏଇଟା ନାହିଁ।
ସଖା, ଏ ସଖା, ଏ କେଉଁଠୁ ଆସିଛନ୍ତି ଜାଣିଛ? ଜାଣିଛ? କିଛି ଜାଣିନ? ଇଏ ଗୋପରାଇଜରୁ ଆସିଛଲ, ନାନା ବେଶ ମାନ କରିଛଲ, ନାନା ବେଶ ମାନ ଧରିଛଲ, ନାନା ବେଶ ମାନ ଧରିଛଲ। ଗୋପରାଇଜରୁ ଆସିଛଲ, ନାନା ବେଶ ମାନ ହୋଇଛଲ, ନାନା ବେଶ ମାନ ହୋଇଛଲ, ନାନା ବେଶ ମାନ ହୋଇଛଲ। ରଙ୍ଗରୁ ଢଙ୍ଗରୁ ଜଣା ପଡ଼ିଯାଏ, ରଙ୍ଗରୁ ଢଙ୍ଗରୁ ଜଣା ପଡ଼ିଯାଏ, ରଙ୍ଗରୁ ଢଙ୍ଗରୁ ଜଣା ପଡ଼ିଯାଏ, ରଙ୍ଗରୁ ଢଙ୍ଗରୁ ଜଣା ପଡ଼ିଯାଏ। ରହିଯା। ଇଲୋ କାହା ସଙ୍ଗେ ତୁମେ ମାତିଛଲ, ଆଲୋ କାହା ସଙ୍ଗେ ତୁମେ ମାତିଛଲ, କାହା ସଙ୍ଗେ ତୁମେ ମାତିଛଲ, କାହା ସଙ୍ଗେ ତୁମେ ମାତିଛଲ, କାହା ସଙ୍ଗେ ତୁମେ ମାତିଛଲ, କାହା ସଙ୍ଗେ ତୁମେ ମାତିଛଲ। ସଖା, ଏମାନଙ୍କର କିଛି ହେଲେ ଭୟ ନାହିଁ। ସଖା, ଯଦି ଭୟ ଥାନ୍ତା, ଯଦି ଶାଶୁ ନଣନ୍ଦକୁ ମାନୁଥାନ୍ତେ, ଯଦି ନିନ୍ଦା ବୋଲି ଗୋଟେ ଜିନିଷ ତାଙ୍କର ଥାନ୍ତା, ନାଇଁ ମତେ କିଏ ନିନ୍ଦା କରିବ କି କଣ କହୁଥିବ, କିଛି ନାହିଁ। ନା ନା, ସେମାନେ।
କାହିଁକି ଡରିବେ କହିଲ?
ହଁ।
ସେ ଗ୍ରୁପ କରିକି ସମସ୍ତଙ୍କ ପାଟି ଚୁପ୍ କରିଦେ।
ସଖା, ଯେଉଁପରି ଭାବରେ ଏ ରାଧା ସୁନ୍ଦରୀ କି ଏ ଗୋପୀମାନଙ୍କୁ ଧିକ୍କାର ବଚନ କରୁଛନ୍ତି, କାହ୍ନାଙ୍କୁ ଦେଖିବାକୁ ଯାଉଛି ବୋଲି, ଆଉ ଯିଏ ହେଇଥିଲେ ସହି ପାରନ୍ତା।
ନାଇଁ, କେଇଟା ସହିବ? ସେ ପରା ରାଣ୍ଡି ପୁଅକୁ ଦାଣ୍ଡରେ କାଢିବେ ବୋଲି କହିଲେ।
ସଖା, ନା ନିନ୍ଦା ଅପନିନ୍ଦା ନ ଶୁଣିଲ, ପଥି ରଖି ତୁମ ସହିଥିଲ। ନିନ୍ଦା ଅପନିନ୍ଦା ନ ଶୁଣିଲ, ପଥି ରଖି ତୁମ ସହିଥିଲ। ପଥି ରଖି ତୁମ ସହିଥିଲ। ପଥି ରଖି ତୁମ ସହିଥିଲ। ଗୋପବାଳୀ ହୋଇ ଏକ ମେରି, ତୁମ୍ଭେ ଗୋପବାଳୀ ହୋଇ ଏକ ମେରି, ତୁମ୍ଭେ ଗୋପବାଳୀ ହୋଇ ଏକ ମେରି, ତୁମ୍ଭେ ଗୋପବାଳୀ ହୋଇ ଏକ ମେରି। ସଖା, ଇଏ କିଏ ଘାଟିଆ ହୋଇଛି ବୋଲି ଇଏ ଜମାରୁ ହେଲେ ଜାଣିନାହାନ୍ତି।
ମଲା, ତମେ କେଉଁଟା ହେଲେ ସେ କେଉଟୁଣି ନୁହଁ।
ହଁ।